ଟ୍ରେନ୍ ବାତିଲ। ସମ୍ଭାବ୍ୟ ବାତ୍ୟା ୟସ୍ ଆଶଙ୍କାରେ 74ଟି ଟ୍ରେନ୍ ବାତିଲ ନିଷ୍ପତ୍ତି। ଟ୍ରେନ୍ ବାତିଲ ପାଇଁ ନିଷ୍ପତ୍ତି ନେଲା ପୂର୍ବତଟ ରେଳବାଇ। ବାତ୍ୟା ବେଳେ ଭୁବନେଶ୍ୱର ଏବଂ ପୁରୀ ଦେଇ ଯାତାୟାତ କରୁଥିବା ଟ୍ରେନ୍କୁ ବାତିଲ କରାଯିବ। କୋଣାର୍କ, ଜନଶତାବ୍ଦୀ, ପୁରୁଷୋତ୍ତମ, ରାଜଧାନୀ ଏକ୍ସପ୍ରେସ୍ ବାତିଲ ହେବ। ହାୱଡ଼ା ପୁରୀ, ବିଶାଖା, କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ବି ବାତିଲ କରାଯିବ। ପୁରୀରୁ ଅହମ୍ମଦାବାଦ, ସୁରତ, ଅଜମେର ଯାଉଥିବା ଟ୍ରେନ୍କୁ ବାତିଲ କରାଯିବ। ସେପରି ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନ୍ର ସମସ୍ତ ଟ୍ରେନ୍ ମଧ୍ୟ ବାତିଲ ହେବ। ସମ୍ଭାବ୍ୟ ବାତ୍ୟା ୟସ୍ ଆଶଙ୍କାରେ 74ଟି ଟ୍ରେନ୍ ବାତିଲର ନିଷ୍ପତ୍ତି ନିଆଯାଇଛି ପୂର୍ବତଟ ରେଳବାଇ ପକ୍ଷରୁ। ଗ୍ଲୋବାଲ ଟେଣ୍ଡର ପାଇଁ କାଗଜପତ୍ର ଏବଂ ସର୍ତ୍ତାବଳୀକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ଏଥିସହ ଟେଣ୍ଡର ପାଇଁ ଥିବା ସର୍ତ୍ତରେ କିଛି ସଂଶୋଧନ ହୋଇଛି। ଟିକା କମ୍ପାନୀ ଚାହିଁଲେ ପୂରା ପରିମାଣ ଉପରେ ବିଡ୍ କରିପାରିବେ। ଟେଣ୍ଡରରେ ବିଶ୍ୱର ସବୁ କମ୍ପାନୀ ସାମିଲ ହୋଇପାରିବା ନେଇ ବ୍ୟବସ୍ଥା ଅଛି। ଫଳରେ ଶୀଘ୍ର ଟିକା କିଣିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 19 ତାରିଖରେ ଗ୍ଲୋବାଲ ଟେଣ୍ଡରରେ ସାମିଲ ଟିକା ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ସହ ପ୍ରି ବିଡ୍ ଆଲୋଚନା ହୋଇଛି। ଆସନ୍ତା 4 ମାସ ମଧ୍ୟରେ ରାଜ୍ୟର ସମସ୍ତଙ୍କୁ ଟିକାକରଣ କରିବା ପାଇଁ ଏବଂ ଟିକା ଉତ୍ପାଦନକାରୀଙ୍କ ମଧ୍ୟରେ ଆକର୍ଷିତ କରିବା ଉଦ୍ଦେଶ୍ୟରେ tender EMD, bid security, liquidity damage ଆଦି ସର୍ତ୍ତକୁ ଛାଡ଼ କରାଯାଇଛି। ସେହିପରି -20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରହିପାରୁଥିବା ଟିକାଗୁଡ଼ିକ 2ରୁ 8 ଡିଗ୍ରୀ ତାପମାତ୍ରାରେ 12 ଘଣ୍ଟା ପର୍ଯ୍ୟନ୍ତ ନିଜ ଗୁଣବତ୍ତା ଅପରିବର୍ତ୍ତନ କରି ରହୁଥିବା ଟିକା ଉତ୍ପାଦନକାରୀଙ୍କୁ ମଧ୍ୟ ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବାକୁ ସମ୍ମତି ମିଳିଛି।
ଟେଣ୍ଡର କରାଯାଇଥିଲା, ସେଥିରେ ବହୁତ କମ୍ପାନୀ ସେମାନେ ପାର୍ଟିସିପେଟ୍ କଲେ ଏବଂ ତାଙ୍କ ସହିତ ପ୍ରି ବିଡ୍ ଡିସ୍କସନ୍ ପରେ କେତେ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନରେ କେତେ ଗୁଡ଼ିଏ ମାଇନର ଚେଞ୍ଜେସ୍ କରାହେଇଛି। ପ୍ରଥମ ଚେଞ୍ଜ ହେଲା, ଆଗରୁ ଟେଣ୍ଡର କଣ୍ଡିସନରେ ଆମେ ରଖିଥିଲୁ ଭ୍ୟାକ୍ସିନ୍ 2ରୁ 8 ଡିଗ୍ରୀ ଟେମ୍ପରେଚର ଭିତରେ କାମ କରିବ। ବର୍ତ୍ତମାନ ତାକୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାକୁ ଏଲାଉ କରାଯିବ, କିନ୍ତୁ 2ରୁ 8 ଡିଗ୍ରୀ ଭିତରେ ମିନିମମ୍ 12 ଘଣ୍ଟା ସେ ଭ୍ୟାକ୍ସିନ୍ ଠିକ୍ ଭାବରେ କାମ କରିପାରିବ। ତେଣୁ ଯେତେବେଳେ ପ୍ରାଇସ୍ ଇଭାଲୁଏସନ୍ କରାଯିବ, ସେତେବେଳେ ପ୍ରତ୍ୟେକ ଭ୍ୟାକ୍ସିନ୍କୁ ଇଣ୍ଡିପେଣ୍ଡେଣ୍ଟଲି ଟ୍ରିଟ୍ କରାଯିବ ଏବଂ ତାର ବେସିକ୍ କୋଟେଡ୍ ପ୍ରାଇସ୍କୁ ନେଇକି ଡିଟେଲ ଡିସିସନ୍ ନିଆଯିବ। ଯେହେତୁ ବର୍ତ୍ତମାନ ବହୁତ କମ୍ ମାନୁଫ୍ୟାକ୍ଚରର ଅଛନ୍ତି ଭ୍ୟାକ୍ସିନ୍ର, ସାରା ବିଶ୍ୱରେ ଯେତେ ମାନୁଫ୍ୟାକ୍ଚର ଅଛନ୍ତି ସମସ୍ତେ ଯେମିତି ପାର୍ଟିସିପେଟ୍ କରିପାରିବେ ଏଇ ଟେଣ୍ଡର ପ୍ରୋସେସରେ, ସେଥିପାଇଁ ଯେଉଁ ପରଫର୍ମାନ୍ସ ସିକ୍ୟୁରିଟି ଆମାଉଣ୍ଟ ଥିଲା 3%, ତାକୁ ୱେଭ୍ କରିବା ପାଇଁ କ୍ୟାବିନେଟ୍ ଡିସାଇଡ୍ କଲେ, ଯାହାଦ୍ୱାରା କି ଲାର୍ଜ ସ୍କେଲରେ ଭ୍ୟାକ୍ସିନ୍ ମାନୁଫ୍ୟାକ୍ଚର ମାନେ ସମସ୍ତେ ପାର୍ଟିସିପେଟ୍ କରିପାରିବେ ଟେଣ୍ଡରରେ।
କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟରେ ବଳବତ୍ତର ରହିଛି ଲକଡାଉନ, ସଟଡାଉନ। ଏପଟେ ଏସବୁ ସତ୍ତ୍ୱେ ସଂକ୍ରମଣ ଉପରେ ରୋକ ଲାଗୁନି। ତଥାପି ସଚେତନ ହେଉନାହାନ୍ତି ଲୋକେ। ଫଳରେ ଅବସ୍ଥାରେ ସୁଧାର ଆସିବା ବଦଳରେ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି। ଆଜି ସପ୍ତାହାନ୍ତ ସଟଡାଉନ ଲାଗି ରହିଛି। ତେବେ ଢେଙ୍କାନାଳରେ ଲୋକମାନେ ବର୍ତ୍ତମାନ ନିୟମ କେତେକାଂଶରେ ମାନୁଛନ୍ତି ଏବଂ ପୋଲିସର ଚେକିଂ ମଧ୍ୟ କଡ଼ାକଡ଼ି ଭାବରେ ଚାଲିଛି। ଯଦି ଦେଖିବା, କରୋନା ନିୟନ୍ତ୍ରଣ ପାଇଁ ରାଜ୍ୟରେ ବର୍ତ୍ତମାନ ଲକଡାଉନ ଏବଂ ସଟଡାଉନର ସ୍ଥିତି ବଳବତ୍ତର ରହିଛି। ଲକଡାଉନ ପରେ ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ କରାଯାଇଛି। ଢେଙ୍କାନାଳରେ କେତେ ଅବଗତ ଲୋକମାନେ ବର୍ତ୍ତମାନ ଅଛନ୍ତି ନିୟମ ପ୍ରତି ଏବଂ କେତେ ମାତ୍ରାରେ ନିୟମ ମାନୁଥିବା ଦେଖିବାକୁ ମିଳୁଛି, ସେ ନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ସଟଡାଉନ ତ ଆରମ୍ଭ ହୋଇଯାଇଛି, କ'ଣ କେମିତି ବର୍ତ୍ତମାନର ଲୋକଙ୍କର ଭିତରେ ତାକୁ ନେଇ ସଚେତନତା ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ରାଜ୍ୟରେ ଯଦି କହିବା ତେବେ ଯେଉଁଭଳି ଭାବରେ ଦ୍ରୁତ ସଂକ୍ରମଣ ରହିଛି ଏବଂ ସେଥିରେ ମଧ୍ୟ ରୋକ ଲାଗୁନାହିଁ କୋଉଠି ନା କୋଉଠି, ସେଥିପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଲକଡାଉନ ଏବଂ ସପ୍ତାହାନ୍ତ ସଟଡାଉନ ମଧ୍ୟ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ମୁଁ ଦେଖାଇବାକୁ ଚାହିଁବି ସକାଳୁ ସକାଳୁ କିଛି ତାଜା ଚିତ୍ର ଯେ ଢେଙ୍କାନାଳରେ ପ୍ରକୃତରେ ଯେଉଁ ସପ୍ତାହାନ୍ତ ସଟଡାଉନ ଲାଗୁ କରାଯାଇଛି ସେଥିରେ ଲୋକମାନେ କିଭଳି ଭାବରେ ମାନୁଛନ୍ତି ଏବଂ କେତେ ସଚେତନ ଅଛନ୍ତି ଲୋକମାନେ, ଏବଂ ପୋଲିସ ପକ୍ଷରୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଚେକିଂ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ସହରର ମୁଖ୍ୟ ବଜାର ଗଣେଶ ବଜାରରେ ଏବଂ ଏଠି ମଧ୍ୟ ସକାଳୁ ସକାଳୁ ଯଦି କହିବା ତେବେ ପୋଲିସର ଏକ 6 ଜଣିଆ ଟିମ୍ ଏଠି ଚେକିଂକୁ ଜୋରଦାର କରିଛନ୍ତି ଏବଂ ପ୍ରତ୍ୟେକ ଗାଡ଼ି ମଟରକୁ ଅଟକା ଯାଉଛି, ଦୁଇ ଚକିଆ ହଉ ବା ଚାରି ଚକିଆ ଯାନ, ସମସ୍ତଙ୍କୁ ତନ୍ନ ତନ୍ନ କରି ମଧ୍ୟ ଯାଞ୍ଚ କରାଯାଉଛି ଯେ ସେମାନେ ଯଦି ବି ପଦାକୁ ବାହାରିଛନ୍ତି ତେବେ କେଉଁଥିପାଇଁ ବାହାରିଛନ୍ତି ଏବଂ ପ୍ରକୃତରେ ସେମାନଙ୍କ ପାଖରେ କିଛି ଭାଲିଡ୍ I card ରହିଛି ନା ନାହିଁ ଏବଂ କୌଣସି ସେଭଳି ଭାଲିଡ ରିଜିନରେ ସେମାନେ ପଦାକୁ ଆସୁଛନ୍ତି ନା ନାହିଁ। ଯେଉଁମାନେ ଅମାନିଆ ଭାବରେ ଆସୁଛନ୍ତି ଏବଂ ତାହା ପ୍ରମାଣିତ ହେଉଛି, ସେମାନଙ୍କ ଠାରୁ ମଧ୍ୟ ଦଣ୍ଡବିଧାନ କରାଯାଉଛି। ଅର୍ଥାତ୍ କହିପାରିବା ଯେ ସେମାନଙ୍କ ଠାରୁ ଫାଇନ୍ ମଧ୍ୟ କଟାଯାଉଛି ଚାଲାଣ ମାଧ୍ୟମରେ। କେବଳ ଗଣେଶ ବଜାର ନୁହେଁ, ଗଣେଶ ବଜାରଠୁ ମାତ୍ର 200 ମିଟର ଦୂରରେ ରହିଛି ମହାବୀର ବଜାର। ସେଠି ମଧ୍ୟ ପୋଲିସର ଏକ ବଡ଼ ଟିମ୍ ବର୍ତ୍ତମାନ ଲୋକମାନଙ୍କୁ ଅଟକାଉଛନ୍ତି ଏବଂ କାରଣ ପଚାରୁଛନ୍ତି। ଆମେ ପ୍ରତିକ୍ରିୟା ନେବା କି ଏଠି ଯେଉଁଭଳି ଭାବରେ ଚେକିଂ ଚାଲିଛି ଏବଂ ପୋଲିସ କର୍ମୀମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରକୃତରେ କିଭଳି ଭାବରେ ଚେକିଂ କରାଯାଉଛି। ସାର୍, ସକାଳୁ ସକାଳୁ ଆମେ ଦେଖୁଛୁ ସପ୍ତାହାନ୍ତ ସଟଡାଉନ, ଆଜି ଶନିବାର ଚେକିଂ ଚାଲିଛି କଡ଼ାକଡ଼ି ଭାବରେ, ତ କେମିତି ଚାଲିଛି?
ଆଜ୍ଞା।
କେତେ ଆମେ ଦେଖୁଛୁ ଲୋକମାନେ ଯେଉଁମାନେ ଆସୁଛନ୍ତି ପ୍ରକୃତରେ କେତେ ଅନାବଶ୍ୟକ ଭାବେ ଆସୁଛନ୍ତି?
ଅନାବଶ୍ୟକ ସାର୍, ଯଦି ଆସିଲେ ଆମେ ତାକୁ ମନା କରୁଛୁ, କିନ୍ତୁ ଯଦି ମେଡ଼ିକାଲ ରିଜିନ୍ ଦେଖାଉଛନ୍ତି କିମ୍ବା କୌଣସି ପେସେଣ୍ଟ କୋଭିଡ଼ ପାଇଁ ଯାଉଛନ୍ତି, ସେଇ ଅନୁସାରେ ପରିସ୍ଥିତି ନେଇକି ଆମେ ପରିସ୍ଥିତିରେ ଛାଡ଼ୁଛୁ, ନହେଲେ ଅନ୍ୟ ଲୋକକୁ ବି ରିଟର୍ଣ୍ଣ କରୁଛୁ। ଏଣୁ ଆଉ ବର୍ତ୍ତମାନ ନ କଲେ ବର୍ତ୍ତମାନ ସରକାର ବି ଜଗି ପାରୁନାହାନ୍ତି। ଏଣୁ ଆମେ ସରକାର ପାଇଁ ଆମେ ସବୁ ଲଢ଼ୁଛନ୍ତି। ଏଣୁ ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଗାଡ଼ି ମଟର ସମସ୍ତ ଯାଞ୍ଚ କରି ପରିସ୍ଥିତି ଆୟତ୍ତ କରୁଛୁ। ଏଣୁ ଧନ୍ୟବାଦ ସରକାରଙ୍କୁ, ଆମର ଧନ୍ୟବାଦ।
କେବଳ ଗଣେଶ ବଜାର ନୁହେଁ ସାର୍, ମହାବୀର ବଜାରରେ ବି ଚାଲିଛି।
ହଁ, ମହାବୀର ବଜାର ଚାଲିଛି। ଆମର ସେ ବାଜି ଚୌକରେ ବି ସ୍ପେଶାଲ ଡ୍ରାଇଭ୍ ଫୋର୍ସ ଅଛନ୍ତି। ସେଇଠି ସେଇ ଏକା ପରିସ୍ଥିତିରେ ସବୁ ଚେକଅପ୍ ହେଉଛି, ସବୁ ଗାଡ଼ିକି ତଦାରଖ କରାହେଉଛି, ଆବଶ୍ୟକ ସ୍ଥଳେ ତାକୁ ଛାଡ଼ି ଦିଆହେଉଛି। ଏଣୁ କୌଣସି କୋଭିଡ଼ ସେଣ୍ଟର କିମ୍ବା ମେଡ଼ିକାଲ କେସ୍ରେ ତାକୁ ଛଡ଼ା ହେବ, ନହେଲେ ଅନ୍ୟ ଲୋକକୁ ଆମେ ରିଟର୍ଣ୍ଣ କରୁଛୁ।
ନିଶ୍ଚିତ ଭାବରେ ଯଦି କହିବା ତେବେ ଯେଉଁମାନେ ପ୍ରକୃତରେ ସେଭଳି କୌଣସି ମେଡିକାଲ ସମ୍ବନ୍ଧୀୟ ପାଇଁ ବା ଯଦି କହିବା ତେବେ ଆସୁଛନ୍ତି ମେଡିସିନ କିଣିବାକୁ ହେଉ ବା ମେଡିକାଲ ଯାଉଛନ୍ତି, କୌଣସି ଟେଷ୍ଟିଂ ହେଉ ବା ସେ ସଂକ୍ରାନ୍ତରେ କୌଣସି ଯେତେବେଳେ ସେ ପ୍ରମାଣିତ ହେଉଛି ବା ସେମାନଙ୍କ ଠାରୁ କୌଣସି ମେଡିକାଲ କାଗଜପତ୍ର ମଧ୍ୟ ଦେଖାଯାଉଛି ଏବଂ ତାହା ପ୍ରମାଣିତ ହେବା ପରେ ସେମାନଙ୍କ ଠାରୁ ତାଙ୍କୁ ଛାଡ଼ି ଦିଆଯାଉଛି, ନଚେତ୍ ସେମାନଙ୍କୁ ଅଟକାଯାଉଛି। ଏବଂ ଯେହେତୁ ସକାଳୁ ସକାଳୁ କେବଳ କ୍ଷୀର ଦୋକାନ କିଛି ଆମେ ଦେଖୁଛୁ ଖୋଲା ରହିଛି, ଯେଉଁଠି କିଣିବା ପାଇଁ ଲୋକମାନେ ଆସୁଛନ୍ତି ଏବଂ ସକାଳ 8ଟା ପର୍ଯ୍ୟନ୍ତ ସେଥିପାଇଁ ଅନୁମୋଦନ ରହିଛି। ବାକି ଛାଡ଼ିଦେଲେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ କିଛି ଗୋଟେ ପ୍ରକାର ଯଦି କହିବା ବନ୍ଦିତା ପୁରା ଠପ୍ ହେଇଛି।
ନିହାତି ସପ୍ତାହାନ୍ତ ସଟ୍ଡାଉନ୍ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି ଢେଙ୍କାନାଳରେ ଏବଂ କିଛି ମାତ୍ରାରେ ଯେଉଁ ଅମାନିଆ ରହିଛନ୍ତି ସେମାନଙ୍କୁ ବାଟକୁ ଆଣିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ କଠୋର ନୀତି ଆପଣେଇଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।